ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛି। ଯେମିତିକି କାଲି ଆପଣମାନେ କିଛି ଭିଜୁଆଲ୍ ଦେଖିଥିବେ କି ମୁଁ ପୁରା ନାଚିକି ଧୂଳି ଉଡ଼େଇ ଦେଇଥିଲି। ଲାଷ୍ଟରେ ମୋତେ ଲାଗିଲା ବୋଧେ ମୋ ଭିତରେ ନାରୀ ଶକ୍ତି ଏମିତି ପଶିଗଲା, ଗୋଟେ ଅଲଗା ପ୍ରକାର କ'ଣ ଏନର୍ଜି, ଦୁଇ ତିନିଟା ପ୍ରିୟଙ୍କା ପଶିଯାଇଥିଲେ ଭିତରେ, ସେଇଭଳିଆ ମୁଁ କାଲି ନାଚିଥିଲି। ମାନେ ଏତେ ଖୁସିରେ ନାଚିଥିଲି। ତ ଆଜି ମୁଁ କହିବି କି ଏତେ ଖୁସି ପରେ ଆଜି ବାହାଘର ଫାଇନାଲି ହେଉଛି। ଗୋଟେ ଏକ୍ସାଇଟମେଣ୍ଟ ସହିତ ଗୋଟେ ମନ ଦୁଃଖ ବି ଅଛି, because ଯାହା ହେଲେ ବି ଭଉଣୀ ନା, ତ ଟିକେ ମନରେ ଅବଭିୟସଲି ଗୋଟେ ଖୁସି ବାଲା ଟିକେ ଦୁଃଖ ଥାଏ, ତ ସେଇଟା ବି ଅଛି। ଆଉ ବହୁତ ସାରା ଭଗବାନଙ୍କୁ ପ୍ରେ କରୁଛି ସେ ବହୁତ ଉପରକୁ ଯାଆନ୍ତୁ ଆଉ ତାଙ୍କ ଲାଇଫରେ ସବୁ ଆଚିଭମେଣ୍ଟ କରନ୍ତୁ। ଆଉ ଆମ ଭାଇଙ୍କୁ ଏତିକି କହିବି କି ଏତେ ସୁନ୍ଦର ଝିଅଟିକୁ ସ୍ତ୍ରୀ ଭାବରେ ପାଇଛନ୍ତି, ତ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ସବୁବେଳେ ହସଉଥାନ୍ତୁ, କାରଣ ସେ ବହୁତ ହସିବାକୁ ଭଲ ପାଆନ୍ତି ଆଉ ହସାଇବାକୁ ବି ଭଲ ପାଆନ୍ତି। ଆଉ ସବୁବେଳେ ତାଙ୍କୁ ବହୁତ ଟ୍ରଷ୍ଟ କରନ୍ତୁ, ତାଙ୍କ ଉପରେ ନିଜର ଏତେ ଭଲ ପାଇବା ଦିଅନ୍ତୁ ଯେ ସେ ସବୁବେଳେ ଯେମିତି ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି, ତ ଅଲ୍ the best ସମ ଦୁଇ ଜଣଙ୍କୁ ଆଣ୍ଡ କଂଗ୍ରାଚୁଲେସନ୍। ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛି। ଯେମିତିକି କାଲି ଆପଣମାନେ କିଛି ଭିଜୁଆଲ୍ ଦେଖିଥିବେ କି ମୁଁ ପୁରା ନାଚିକି ଧୂଳି ଉଡ଼େଇ ଦେଇଥିଲି। ଲାଷ୍ଟରେ ମୋତେ ଲାଗିଲା ବୋଧେ ମୋ ଭିତରେ ନାରୀ ଶକ୍ତି ଏମିତି ପଶିଗଲା, ଗୋଟେ ଅଲଗା ପ୍ରକାର କ'ଣ ଏନର୍ଜି, ଦୁଇ ତିନିଟା ପ୍ରିୟଙ୍କା ପଶିଯାଇଥିଲେ ଭିତରେ, ସେଇଭଳିଆ ମୁଁ କାଲି ନାଚିଥିଲି। ମାନେ ଏତେ ଖୁସିରେ ନାଚିଥିଲି। ତ ଆଜି ମୁଁ କହିବି କି ଏତେ ଖୁସି ପରେ ଆଜି ବାହାଘର ଫାଇନାଲି ହେଉଛି। ଗୋଟେ ଏକ୍ସାଇଟମେଣ୍ଟ ସହିତ ଗୋଟେ ମନ ଦୁଃଖ ବି ଅଛି, because ଯାହା ହେଲେ ବି ଭଉଣୀ ନା, ତ ଟିକେ ମନରେ ଅବଭିୟସଲି ଗୋଟେ ଖୁସି ବାଲା ଟିକେ ଦୁଃଖ ଥାଏ, ତ ସେଇଟା ବି ଅଛି। ଆଉ ବହୁତ ସାରା ଭଗବାନଙ୍କୁ ପ୍ରେ କରୁଛି ସେ ବହୁତ ଉପରକୁ ଯାଆନ୍ତୁ ଆଉ ତାଙ୍କ ଲାଇଫରେ ସବୁ ଆଚିଭମେଣ୍ଟ କରନ୍ତୁ। ଆଉ ଆମ ଭାଇଙ୍କୁ ଏତିକି କହିବି କି ଏତେ ସୁନ୍ଦର ଝିଅଟିକୁ ସ୍ତ୍ରୀ ଭାବରେ ପାଇଛନ୍ତି, ତ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ସବୁବେଳେ ହସଉଥାନ୍ତୁ, କାରଣ ସେ ବହୁତ ହସିବାକୁ ଭଲ ପାଆନ୍ତି ଆଉ ହସାଇବାକୁ ବି ଭଲ ପାଆନ୍ତି। ଆଉ ସବୁବେଳେ ତାଙ୍କୁ ବହୁତ ଟ୍ରଷ୍ଟ କରନ୍ତୁ, ତାଙ୍କ ଉପରେ ନିଜର ଏତେ ଭଲ ପାଇବା ଦିଅନ୍ତୁ ଯେ ସେ ସବୁବେଳେ ଯେମିତି ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି, ତ ଅଲ୍ the best ସମ ଦୁଇ ଜଣଙ୍କୁ ଆଣ୍ଡ କଂଗ୍ରାଚୁଲେସନ୍।